ଜୟ ହିନ୍ଦ। +2 ପାସ୍ କରିଥିବା ପିଲାମାନଙ୍କ ପାଇଁ ଟ୍ରାଫିକ୍ ପୋଲିସର ବର୍ତ୍ତମାନ ନିଯୁକ୍ତି ଆସିବା ପାଇଁ ଯାଉଛି, ଯେଉଁଥିରେ କି 2000 ପଦ ରହିଛି ଏବଂ ଏଥି ନିମନ୍ତେ ଆବେଦନ କରିବା ପାଇଁ ବୟସ ସୀମା କ'ଣ ରହିଛି ଏବଂ କେମିତି କ'ଣ ପରୀକ୍ଷା ହେବ, ତ ଏଇ ସବୁ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତେଣୁ ଯେଉଁ ବି +2 ପାସ୍ ପିଲାମାନେ ଆଜିର ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସେମାନଙ୍କର ଟ୍ରାଫିକ୍ ପୋଲିସ ହେବା ପାଇଁ ଆଗ୍ରହ ଥାଏ, ତାହେଲେ ସେମାନେ ଏ ବିଷୟରେ ଜାଣିବେ ଏବଂ ଯେବେ ବି ଫର୍ମ ଆବେଦନ ହେବ, ସେମାନେ ଫର୍ମକୁ ଆବେଦନ କରିବେ ଏବଂ ଏଥିପାଇଁ ବର୍ତ୍ତମାନ କେଉଁ ପ୍ୟାଟର୍ନରେ ତାଙ୍କୁ ପଢ଼ିବା ପାଇଁ ପଡ଼ିବ, ସିଲାବସ୍ କ'ଣ ରହିଛି, ଏସବୁ ବିଷୟରେ A to Z information ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବାକୁ ମୋର ଅନୁରୋଧ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ଯେଉଁ ଖବରଟି ଆସୁଛି ଯେ ସୃଷ୍ଟି ହେବ 2000 ଟ୍ରାଫିକ୍ ପୁଲିସ ପଦ। ତ ଟ୍ରାଫିକ୍ ପୁଲିସ ପଦ ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଥିରେ କି ମିନିମମ୍ +2 ପାସ୍ କରିଥିଲେ ଆମେ ତାକୁ ଆବେଦନ କରିପାରିବା ଏବଂ ଅନ୍ୟାନ୍ୟ ସବୁ କ୍ରାଇଟେରିଆ ମଧ୍ୟ ଅଛି। ତ ମିନିମମ୍ +2 ତ ପ୍ରାୟ ସମସ୍ତଙ୍କର ଥିବ। ତାପରେ ଏଜ୍ ଲିମିଟ୍ ରହୁଛି, ଠିକ୍ ଅଛି। ଏବଂ ତାର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି କ'ଣ ଆସିବ ଦେଖ। ତ ପ୍ରଥମେ ଆମେ ଏଇ ଯେଉଁ 200 ଯେଉଁ 2000 ଯେଉଁ ଟ୍ରାଫିକ୍ ପୋଷ୍ଟ ଯେଉଁ ଆସିବା ପାଇଁ ଯାଉଛି, ସେ ବିଷୟରେ ଯେଉଁ ବର୍ତ୍ତମାନ ଆଜିର ସମାଜ ପେପରରେ ପ୍ରକାଶ ପାଇଛି, ତାକୁ ଆମେ ଟିକେ ଆଲୋଚନା କରିଦେବା। ତାପରେ ଆମେ ଆମର ଯେଉଁ ମେନ୍ ଟପିକ୍, ଅର୍ଥାତ୍ କ'ଣ ତାର ଇଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ରହିଛି, ତ ସେ ସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଓ ସୁରକ୍ଷିତ ଘରକୁ ଫେରନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ସଡ଼କ ସୁରକ୍ଷା ଦିବସ ମାସର ରାଜ୍ୟସ୍ତରୀୟ ଉତ୍ସବ ଉଦ୍ଘାଟନ କରି ଜନସାଧାରଣମାନଙ୍କୁ ଏହି ନିବେଦନ କରିଛନ୍ତି। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ସଡ଼କ ସୁରକ୍ଷାକୁ ଏକ ଜନ ଅଭିଯାନରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସଚେତନ କାର୍ଯ୍ୟକ୍ରମକୁ ପ୍ରଭାବୀ କରିବାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶ୍ରୀରାମ ମନ୍ଦିର ଯାଏଁ ପାଖାପାଖି 1.7 କିଲୋମିଟର ପଦଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାନୁଆରୀ ମାସ ବ୍ୟାପୀ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପତାକା ଦେଖାଇ ସଡ଼କ ସୁରକ୍ଷା ପ୍ରତି ରଥ ଶୁଭାରମ୍ଭ କରିଥିଲେ। ପ୍ରତି ଜିଲ୍ଲାରେ ଏହିଭଳି ସଚେତନ ରଥ ମାସବ୍ୟାପୀ ପରିକ୍ରମ କରିବ। ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଏଥିରେ ପ୍ରଦର୍ଶିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଯାନଚାଳକ, ଜାତୀୟ ସମର ଶିକ୍ଷାର୍ଥୀ ବା NCC ଛାତ୍ରଛାତ୍ରୀଙ୍କ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ବିଗତ 10 ବର୍ଷରେ ରାଜ୍ୟସ୍ତରରେ ସଡ଼କ ଦୁର୍ଘଟଣାରେ 47,000ରୁ ଅଧିକ ଜୀବନ ଯାଇଛି। ଏହା ଅତ୍ୟନ୍ତ ଚିନ୍ତାଜନକ। ସଡ଼କ ଦୁର୍ଘଟଣା ମୃତ୍ୟୁ କମ୍ କରିବାକୁ ସମସ୍ତଙ୍କୁ ଉଦ୍ୟମ କରିବାକୁ ହେବ। ସଚେତନ ପ୍ରତି ବାର୍ତ୍ତାକୁ ପ୍ରତି ସହର ଓ ଗ୍ରାମରେ ଘରେ ଘରେ ପହଞ୍ଚାଇବାକୁ ହେବ। ଏହି ଅବସରରେ ସଡ଼କ ସୁରକ୍ଷା କାର୍ଯ୍ୟ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ 2000 ନୂତନ ଟ୍ରାଫିକ୍ ପୁଲିସ ପଦ ସୃଷ୍ଟି କରାଯିବ। ତେଣୁ ଏଇଠି ଆସିଲା ମେନ୍ ଟପିକ୍ ଯେ 2000 ଯେଉଁ ପୋଷ୍ଟ ଆସିବା ପାଇଁ ଯାଉଛି ଆଗକୁ, ତ ସେଟା ଆସିବ। ଏବଂ ବର୍ତ୍ତମାନ କୁହାଯାଇଛି ଚଳିତ ବର୍ଷ, ଏହି ବର୍ଷ 500, କାହିଁକିନା ଯଦି ଦେଖିବା ପ୍ରିଭିୟସ୍ ଆସିଥିଲା ଆମର ପାଖାପାଖି ଆସିଲା 26ଟି ପୋଷ୍ଟ ଆସିଥିଲା, କିନ୍ତୁ ବର୍ତ୍ତମାନ ଏଇ ଚଳିତ ବର୍ଷ 500 ଟ୍ରାଫିକ୍ ପୁଲିସ ପଦବୀ ପୂରଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବୁଝିହେଲା? ତ 2000 ପୋଷ୍ଟ ସେମାନେ ଖୋଲିବେ, ସେଥିମଧ୍ୟରୁ ଏ ବର୍ଷ ପାଇଁ ସେମାନେ 500 ଟ୍ରାଫିକ୍ ପୁଲିସକୁ ନିଯୁକ୍ତି ଦେବେ। ତ ଇଏ ଆସିଗଲା। ତ ମାର୍ଚ୍ଚ ମାସ ପ୍ରାୟତଃ ଏଟାର କ'ଣ ହୁଏ ନା, ତାର ଯେଉଁ ନୋଟିଫିକେସନ୍ ଆସିକି ଏକ୍ଜାମ୍ ହୁଏ ବା ତାର ନୋଟିସ୍ ଆସିଯିବ ବର୍ତ୍ତମାନ ଆଉ କିଛି ଦିନ ପରେ, ତାପରେ ମାର୍ଚ୍ଚ ମାସକୁ ଏକ୍ଜାମ୍ ହେବ। ସେ ଯାହା ବି ହଉ, ତ ବର୍ତ୍ତମାନ ଠାରୁ ଯେଉଁମାନେ ଟ୍ରାଫିକ୍ ପୁଲିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଜକୁ ପ୍ରସ୍ତୁତ କରିବା ଦରକାର। ବର୍ତ୍ତମାନ ଆମେ ସେଇ ପ୍ରିଭିୟସ୍ର ଗୋଟେ PDFକୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁ ପ୍ରିଭିୟସ୍ PDFଟି ଆଗରୁ ଆସିଥିଲା ଏବଂ ଏଇଥିରେ ସବିଶେଷ ତଥ୍ୟ ଲେଖା ହେଇଛି। ତ ଯେତେବେଳେ ଏଇ ଯେଉଁ ବର୍ତ୍ତମାନ ଯେଉଁ 500 ଗୋଟି ପଦବୀ ପାଇଁ ଯେତେବେଳେ ଆସିବ, ପ୍ରାୟତଃ ଏଥିରେ ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ସବୁ କିଛି ପ୍ରାୟ ସେମ୍ ରହିବ, କେବଳ ଡେଟ୍ ଯାହା ଅଲଗା ହେବ। ତ ଆଗରୁ ଯେଉଁଟା ଆସିଥିଲା, ସେଇଟା 28/3/2024ରେ ଆପ୍ଲାଏ ଆରମ୍ଭ ହୋଇଥିଲା, 27/4/2024 ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି।
ତ ଏମିତି ସବୁ ଥିଲା। ତ ଏଇଠି ବର୍ତ୍ତମାନ ଆମେ ଜାଣିବା ଯେ ସେଠି କେତେ ପୋଷ୍ଟ ଥିଲା। ସେଠି ଦେଖ, 26ଟି ପୋଷ୍ଟ ଥିଲା। ଗ୍ରୁପ୍ ସି ପୋଷ୍ଟ ଏବଂ ଲେବୁଲ୍ 4ର ତାର ରହୁଛି ପେ ସ୍କେଲ୍ଟି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ତାର ଇଲିଜିବିଲିଟି କ୍ରାଇଟେରିଆଟି କ'ଣ। ତ ଇଲିଜିବିଲିଟି କ୍ରାଇଟେରିଆ ସେକ୍ସନକୁ ଆସିବା। ଠିକ୍ ଅଛି। ଏଇଟା ସବୁ ଯେଉଁ ନମ୍ବର ଅଫ୍ ପୋଷ୍ଟ। ତ ବର୍ତ୍ତମାନ ସେମାନେ ଯେମିତି କହିଛନ୍ତି ଯେ 500 ଅଛି। ଦେଖ, ତ person with disability candidates are not eligible to apply the post. ତ ଏଥିରେ ହ୍ୟାଣ୍ଡିକ୍ୟାପ୍ଟ ମାନେ ଏଟାକୁ ଆବେଦନ କରିପାରିବେ ନାହିଁ। ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆକୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁଟାକି ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି କ'ଣ। ତ ଏସବୁ କ୍ରାଇଟେରିଆ ପ୍ରାୟ ସମସ୍ତଙ୍କର ଥିବ। ସିଏ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କର ଚରିତ୍ରଟି ଭଲ ଥିବ ଏବଂ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ନଥିବ। ଯଦି ସେ ବିବାହିତ, must have more than one, ହଁ, ସେ ଯଦି ବିବାହିତ ହେଇଥିବ, ତାହେଲେ ତାଙ୍କ ଗୋଟେ ଯେମିତିକା ସ୍ତ୍ରୀ ଥିବା ଦରକାର। ଆଉ କ'ଣ ଗୋଟେ ନଥିବ, କ'ଣ 10ଟା ରହିବ? Must be able to read, write and speak Odia. ତ ଏସବୁ ଦେଇଛି, ଏସବୁ ତ ପ୍ରାୟ ଅଛି। ତୁମେ ଓଡ଼ିଆ ମିଡ଼ିୟମରେ ପାସ୍ କରିଥିବ, +3ଟା କ'ଣ କରିଥିବ ନା +3ଟା କରିଥିବ। You have must HSC, higher secondary education examination or equivalent examination with Odia as medium examination in non language subject. Okay, ତ ଏସବୁ ଦେଇଛି, ପ୍ରାୟତଃ ସମସ୍ତଙ୍କର ଇଲିଜିବଲ୍ ସମସ୍ତେ ଥିବେ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ମିନିମମ୍ ଯେଉଁ ରହିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି। ତ candidate must have pass at least +2 examination or equivalent. ତ ଯେମିତିକା ଡିପ୍ଲୋମା ହେଲେ ବି ଚଳିବ, ମାନେ ଯେଉଁଟା +2 ସହିତ ଯେଉଁଟା ଇକ୍ୱିଭାଲେଣ୍ଟ ଥିବ। ଠିକ୍ ଅଛି। Recognise board, university, institute as on the closing date of registration of the online application from the post are eligible. ତ ବର୍ତ୍ତମାନ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖ ଅଛି 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଆମର ରହୁଛି। ତ 21 ବର୍ଷରୁ 38 ବର୍ଷ ମଧ୍ୟରେ ସମସ୍ତେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷ ମିଳିବ। ଏଜ୍ ରିଲାକ୍ସେସନ୍ ରହୁଛି ଆମର SEBC, S ଆମର SC, ST, ଓମେନ୍ସମାନଙ୍କ ପାଇଁ। ଓକେ, ତ ବର୍ତ୍ତମାନ ଦେଖି ତାଙ୍କ, ହଁ, ସେ ପୁଣି ଏଜ୍ ଲିମିଟ୍ ପୁଣି ଯେତେବେଳେ ଏଟା ହେଉଛି ତାଙ୍କ ସେଇ ଡେଟ୍ରେ ଥିଲା। ବର୍ତ୍ତମାନ ଯେଉଁ ନୋଟିଫିକେସନ୍ଟି ଆସିବ, ସେଇ ଡେଟ୍ରେ ମେନସନ୍ ଥିବ ଯେ କେଉଁ ଡେଟ୍ ଅଫ୍ ବାର୍ଥରୁ କେଉଁ ଡେଟ୍ ଅଫ୍ ବାର୍ଥ ମଧ୍ୟରେ ପିଲାମାନେ ଏହାକୁ ଆବେଦନ କରିପାରିବେ। ତ ଏଠି ନୋଟ୍ ଫର୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ କିଛି ନୋଟ୍ ଦେଇଛି। ଯେଉଁମାନଙ୍କର ସମୟ ଥିବ, ତାକୁ ସ୍କ୍ରିନସଟ୍ ନେଇ ପଢ଼ିଦେବେ। ଓକେ, ତ ଦେଖିବା ବର୍ତ୍ତମାନ ଅଛି plan and pattern of examination. ତ ପ୍ରଥମେ ଆମର ଦେଖ କେମିତି କ'ଣ ପ୍ଲାନ୍ରେ ଏକ୍ଜାମିନେସନ୍ଟି ହେବ। The recruitment process for the post consist of the following stages. କ'ଣ ସବୁ ଷ୍ଟେଜ୍ରେ ହେବ ଦେଖ ନା, ପ୍ରଥମେ ହେବ ଆମ ଯେଉଁ ପ୍ରିଲିମିନାରୀ ଆମର ଏକ୍ଜାମିନେସନ୍ଟି ହେବ, ତାପରେ ରିଟିନ୍ ଏକ୍ଜାମିନେସନ୍ ହେବ। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ହେବ, ତ ସେଠି ହେଉଛି MCQ ଟାଇପ୍ର କ୍ୱେଶ୍ଚନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଏବଂ OMR ଅର୍ଡ଼ରରେ ସେଟା ରହିବ। ଠିକ୍ ଅଛି। ତ ଯେଉଁ ଆମ ଯେଉଁ ଏନେକ୍ସର ସି ଦେଇଛି, ସେ ଏନେକ୍ସର ସିରେ ସିଲାବସ୍ ବିଷୟରେ ଏଠି ଲେଖିଦେଇଛି। ତ if the number of valid applicant is more than 9000, a preliminary examination shall be conduct with multiple choice question, either or MC or OMR mode or CBRE mode. ଠିକ୍ ଅଛି। ଆଚ୍ଛା, ଡିଟେଲ୍ସ ଏବାଉଟ୍ ତ ଯଦି 9000ରୁ ଅଧିକ ଯଦି ପୋଷ୍ଟ ହେବ, ତାହେଲେ ପ୍ରିଲିମିନାରୀ ହେବ, MCQ ପଡ଼ିବ। ତ ସେଇଟା ତ ପ୍ରିଲିମିନାରୀ ଆଉ ରିଟିନ୍ ତ ଦୁଇଟା ଯାକ ରହିବ ନିହାତି ରୂପେ। ତ ଯେତେବେଳେ ଆମର ଏ ବର୍ଷରେ ଆସିବ, ସେତେବେଳକୁ କ'ଣ ହେବ ନା ସେତେବେଳେ ଆଉ ଟିକେ ଆମର ଜଣାପଡ଼ିଯିବ। ତାପରେ ଦେଖ, ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ମାଗିବ ନା candidate six time of vacancy in order. ତ ଏସବୁ ଦେଖ ଦେଇଛି, ହାଇଟ୍, ୱେଷ୍ଟ, ୱେଟ୍ ଯେଉଁ ଦେଇଛି ଆମ ଚେଷ୍ଟ। ଠିକ୍ ଅଛି। ଛାତିର ଯେତେବେଳେ ଯେଉଁ ମାପାଯିବ, ଆମ ଯେଉଁ ଛାତି ଏଇଟା ଦେଇଛି ଜେନେରାଲ SEBC ମେନ୍ଙ୍କ ପାଇଁ ଦେଇଛି, ହାଇଟ୍ଟି 168 ସେଣ୍ଟିମିଟର ମାଗୁଛି। ତ ୱେଟ୍ ଆମର କେତେ ଥିବା ଦରକାର ନା 55 କିଲୋ। ଠିକ୍ ଅଛି। 55 କିଲୋ ଯଦି ଅଧିକା ହେଇନଥିବା ଦରକାର। ତ ସେମିତିଆ ଦେଇଛି ଆମର ଯେଉଁ ଜେନେରାଲ ମାନଙ୍କର ଦେଇଛି ଦେଖ ଯେ ଓମେନ୍ ମାନଙ୍କର ଦେଇଛି ନା 47.5 କିଲୋ ଥିବ ଏବଂ ତାଙ୍କର ମାଗିଛି 158 ସେଣ୍ଟିମିଟର। ତ ସେତେବେଳେ ଥିଲା, ବର୍ତ୍ତମାନ ବି ଏଇଟା ଯେଉଁ ରହିଛି, ଏଇଟା ପ୍ରାୟତଃ ସେମ୍ ରୁହେ। ତେଣୁ ଏଥର ମଧ୍ୟ ଏଇଟା ସେମ୍ ରହିବ। ଠିକ୍ ଅଛି। ତାପରେ ଦେଖ, ରନିଂ ମାଗିଛି। ରନିଂ ମାଗିଛି ଆମର ମେନ୍ ଦେଖ 1.6 କିଲୋମିଟର। ଠିକ୍ ଅଛି। 1.6 ମାନେ କେତେ ହେଉଛି? 1600 ମିଟରର ତୁମମାନଙ୍କର ରନିଂଟି ଯେଉଁ ହେଉଛି, ସେଥିରେ 8 ମିନିଟ୍ ଲାଗିବ। ଆମର 8 ମିନିଟ୍ ମଧ୍ୟରେ ଯେଉଁମାନେ ରହିବେ, ସେମାନେ କ୍ୱାଲିଫାଏ। ଏଇଟା ହେଉଛି ମେନ୍ ମାନଙ୍କ ପାଇଁ। ଆଉ ଯେଉଁମାନେ ଓମେନ୍ ମାନଙ୍କ ଥିବେ, ତାଙ୍କୁ 10 ମିନିଟ୍ ଦିଆଯିବ। ତେଣୁ 8 ମିନିଟ୍ ଭିତରେ ତୁମମାନଙ୍କୁ 1600 ମିଟରକୁ ରନିଂ କରିକି କ୍ଲିଅର୍ କରିବା ପାଇଁ ପଡ଼ିବ ମେନ୍ ମାନଙ୍କ ପାଇଁ। ଆଉ ଓମେନ୍ ମାନଙ୍କ ପାଇଁ 1600 ମିଟରକୁ 10 ମିନିଟ୍ ସମୟ ଦିଆଯିବ। ସାର୍ଟିଫିକେଟ୍ ତାପରେ ଯେଉଁମାନେ ସେଠି କ୍ୱାଲିଫାଏ କରିବେ, ତାଙ୍କର ପୁଣି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ପୁଣି ଫିଜିକାଲ୍, ମେଡ଼ିକାଲ ଏସବୁ ହେବ। ଠିକ୍ ଅଛି। ତ ଦେଖିବା ଯେ ଆମର ପ୍ଲାନ୍ ଡେଟ୍ ରିଟିନ୍। ତ ରିଟିନ୍ ବର୍ତ୍ତମାନ ଏଇଟା ଆମେ ଦେଖିକି କିଛି ଲାଭ ନାହିଁ, କାହିଁକିନା ଆମର ତ ଡେଟ୍ ଆସିନି। ଏଇଟା ଆମେ ପ୍ରିଭିୟସ୍କୁ ନେଇକି ବର୍ତ୍ତମାନ ଆମେ ଆଲୋଚନା କରୁଛୁ। ତ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ଆମର ଯେଉଁ ରହିଛି ସିଲାବସ୍, ତ ସେ ସିଲାବସ୍କୁ ଟିକେ ଦେଖିଦେବା। ଏନେକ୍ସର କେଉଁଥିରେ ଗୋଟେ ଦେଇଥିଲା, କହିଥିଲା ଏନେକ୍ସର 3ରେ ବୋଧେ। ସିଲାବସ୍କୁ ଟିକେ ଆମେ ବର୍ତ୍ତମାନ ଟିକେ ନଜର ପକାଇଦେବା। ତ ହଁ, ସିଲାବସ୍ ପ୍ରଥମେ ଏଇଟା ଦେଖ ଦେଇଛି ଯେ ଡିଟେଲ୍ସ ଏକ୍ଜାମିନେସନ୍ ଯେଉଁ ରହିଛି, ତାର ଯେଉଁ syllabus, details syllabus for the preliminary examination। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖ, +2 ଲେବୁଲ୍ ମାନେ ଅତି ବେଶୀରେ ସେ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥମେଟିକ୍ସ ପଡ଼ିବ, ଆରିଥମେଟିକ୍ଟା ପଡ଼ିବ ଆମ ଯେଉଁ 10th ଷ୍ଟାଣ୍ଡାର୍ଡ଼ର। ତାପରେ ଯେଉଁ ଆମର ରହିଛି ଚାର୍ଟ କରାଯିବ, ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ ରହିଛି, ଚାର୍ଟ ହଉ, ଗ୍ରାଫ ହଉ, ଟେବୁଲ୍ ହଉ, ସେ ସବୁକୁ ମଧ୍ୟ ଦଶମ ଲେବୁଲରେ ପଡ଼ିବ। ତାପରେ ଆସିବ ଲଜିକାଲ ରିଜନିଂ ଆସିବ, ଆଉ ଆନାଲିଟିକାଲ ଏବିଲିଟି ଆସିବ, ଆଉ ଆମର ଆସିବ ଜେନେରାଲ ମେଣ୍ଟାଲ ଏବିଲିଟି ଆସିବ। ତାପରେ ଯେଉଁ ରହିଛି କରେଣ୍ଟ ଇଭେଣ୍ଟ, ଯେଉଁଟାକି ଆମେ କହିଥାଉ କରେଣ୍ଟ ଆଫେୟାର, ତ ସେଇ କରେଣ୍ଟ ଆଫେୟାର ମଧ୍ୟ କିଛି କ୍ୱେଶ୍ଚନ୍ ଆସିବ। ତାପରେ କମ୍ପ୍ୟୁଟର ରହିଛି। ଇଏ ହେଉଛି ଆମର ଏକ୍ଜାମିନେସନ୍ ହେଉଛି ପ୍ରିଲିମିନାରୀ ପାଇଁ। ଯଦି ଦେଖିବା ମେନ୍ ଏକ୍ଜାମ୍ ପାଇଁ କ'ଣ ରହିଛି, ଦେଖ, ଦ ରିଟିନ୍ ଏକ୍ଜାମିନେସନ୍, ଆଚ୍ଛା ହଁ, ରିଟିନ୍, ମେନ୍ ରିଟିନ୍ଟା shall be of 85 mark, which shall be consist of question in Odia language, English language, arithmetic knowledge, arithmetic general knowledge, etc. ତ ସେଇ +2 ଷ୍ଟାଣ୍ଡାର୍ଡ଼ ସେଠି ରହିବ ବୋଲି କୁହାହେଇଛି। ଡିଟେଲ୍ସ ମଧ୍ୟ ସିଲାବସ୍ ସେଠି ଆସିନାହିଁ, ଡିଟେଲ୍ସ ସିଲାବସ୍ ମଧ୍ୟ ଦେଇଥାଏ ଯେ। ତାହେଲେ ଆମେ ଜାଣିଲେ କ'ଣ, ଯେଉଁ ଆମେ ଯଦି ମେନ୍ ରିଟିନ୍ ପାଇଁ ଯଦି ଆମେ ପଢ଼ୁଛୁ, ତାହେଲେ ଆମକୁ ସେଇ ଇଂଲିଶ ପଢ଼ିବା, ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆମକୁ ଆରିଥମେଟିକ୍, ଜେନେରାଲ ନଲେଜ ଆଉ ଯାହା ବି ସବୁ ରହିଛି, ଯେମିତି ଆଉ ସେ ଯେଉଁ ବର୍ତ୍ତମାନ ଯେଉଁ ଇଭେଣ୍ଟ ସବୁ ଚାଲିଛି, ତାକୁ ଆମେ ଯେଉଁ କହିଥାଉ କରେଣ୍ଟ ଆଫେୟାର, ତ ସେମିତି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତେଣୁ ଯେଉଁମାନେ ଟ୍ରାଫିକ୍ ପୋଲିସ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତ ବର୍ତ୍ତମାନ ସେମାନେ ପାଠପଢ଼ାକୁ ଆରମ୍ଭ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ପୋଷ୍ଟ ଆସିବ, ସେମାନେ ଆବେଦନ କରିସାରିଲା ପରେ, ଅନଲାଇନ୍ ଆପ୍ଲାଏ ଦେଇକି ପରୀକ୍ଷା ଦେଇସାରିଲା ପରେ ସେମାନେ ଏଇ ଚାକିରିକୁ ପାଇପାରିବେ। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।